ରାଜଧାନୀରେ ବଢ଼ି ଚାଲିଛି ଅଘଟଣ। ଗତକାଲି କିଟ୍ କଲେଜରେ ଆପଣମାନେ ଦେଖିଥିବେ, ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିବା ବେଳେ 12 ଘଣ୍ଟା ନ ପୂରୁଣୁ, ସକାଳ ନ ପାଉ ବର୍ତ୍ତମାନ ରାଜରାସ୍ତାରେ ଗଡ଼ି ପଡ଼ିଛି ଜଣେ ଛାତ୍ରୀଙ୍କର ମୁଣ୍ଡ। ଅକାଳରେ ଚାଲିଯାଇଛି ତାଙ୍କର ଜୀବନ। ଚଢ଼ିଯାଇଛି ମୁଣ୍ଡ ଉପରେ ଗାଡ଼ି ଏବଂ ଏଇ ରାସ୍ତା ଉପରେ ପଡ଼ି ରହିଥିଲା ସେ ସବୁ ବର୍ତ୍ତମାନ ସେମାନେ ବ୍ୟବଚ୍ଛେଦ ପାଇଁ ପୋଲିସ ନେଇକି ଯାଇଛି। ଏସବୁ ଘଟଣାକୁ ନେଇକି କ'ଣ ଆମେ ଆଲୋଚନା କରିପାରିବା? ଆମ ସହିତ ଅଛନ୍ତି ମୋନାଲିସା ମ୍ୟାଡ଼ାମ୍। ଆସନ୍ତୁ ଆଲୋଚନା କରିବା ତାଙ୍କ ସହିତ। ଏମିତି ଘଟଣା କାହିଁକି ଘଟୁଛି, ବାରମ୍ବାର ଘଟୁଛି, ଏଥିପାଇଁ କିଏ ଦାୟୀ ଅଛନ୍ତି? ବର୍ତ୍ତମାନ ମୁଁ ମୋନାଲିସା ମ୍ୟାଡ଼ାମଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ମ୍ୟାଡ଼ାମ୍, କ'ଣ କହିବେ, ଏଭଳି ଘଟଣା ବାରମ୍ବାର ଘଟୁଛି? ଗତକାଲି କିଟ୍ରେ ଆପଣ ଦେଖିଥିବେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ଆଉ ପୂର୍ବରୁ ମଧ୍ୟ ଆତ୍ମହତ୍ୟା କରିଥିଲେ ଏବଂ ଜଣେ ଛାତ୍ର ମଧ୍ୟ କରିଥିଲେ। 3 ମାସ ମଧ୍ୟରେ ତିନି ତିନିଟା ଛାତ୍ର ଆତ୍ମହତ୍ୟା କଲେ କିଟ୍ରେ। ଆଜି ବର୍ତ୍ତମାନ 12 ଘଣ୍ଟା ନ ପୂରୁଣୁ ସକାଳୁ ଆପଣ ଦେଖୁଛନ୍ତି ଏ ଦୃଶ୍ୟ। କ'ଣ କହିବେ ମ୍ୟାଡ଼ାମ୍?
ବହୁତ ଦୁଃଖିତ, ମର୍ମାହତ, ସ୍ପିଚଲେସ୍, ଶବ୍ଦ ନାହିଁ। ଭଗବାନଙ୍କର ବିଚିତ୍ର ଲୀଳା ଆଗରେ ମୁଁ ବା କିଏ? ଦୁଃଖ ଲାଗୁଛି, ବାରମ୍ବାର ଏପରି ଘଟଣା କାହିଁକି ଛୋଟ ପିଲାମାନଙ୍କ ସାଙ୍ଗରେ ହେଉଛି? ଯେଉଁମାନେ ଦୁନିଆ ଠିକ୍ ଭାବେ ଦେଖିନାହାନ୍ତି, ସେଇମାନେ ଏଇ ସଂସାରରୁ ବିଦାୟ ନେଉଛନ୍ତି, କିନ୍ତୁ ଯେଉଁମାନେ କ୍ରାଇମ୍ ଉପରେ କ୍ରାଇମ୍ କରିଚାଲିଛନ୍ତି, ସେମାନେ ଏ ସଂସାରରୁ ବିଦାୟ ନେଉନାହାନ୍ତି। ଭଗବାନ ଏତେ ନିଷ୍ଠୁର କ'ଣ ପାଇଁ? ଆଜି ମୁଁ ଧର୍ମର ରାସ୍ତାରେ ଛିଡ଼ା ହେଇ ସେଇ ଧର୍ମକୁ ପଚାରୁଛି, ସତରେ କ'ଣ ଭଗବାନ ନାହାନ୍ତି ଏ ଦୁନିଆରେ? ମୋର ଆଖି ସାମ୍ନାରେ ଯେଉଁଭଳି ଦୁର୍ଘଟଣା ଏବେ ଘଟିଗଲା, ତା ମୁଁ କେବେ ଭୁଲି ପାରିବି ନାହିଁ। କିମ୍ବା ମୁଁ ଆଜି ଯିଏ ବହୁତ ଗୁଡ଼ାଏ କୁହେ, ସିଏ ଆଜି ସ୍ପିଚଲେସ୍ ହେଇଯାଇଛି। କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଭଗବାନ ଯେଉଁ କିଟ୍ରେ ଯେଉଁ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଇଏ ଦୁଃଖଦ ସମୟରେ ଭାଙ୍ଗି ନ ପଡ଼ି ସମୟ ସହିତ ଚାଲିବାକୁ। ଏବଂ କସ୍ମୋପଲିସ ସାମ୍ନାରେ ଯେଉଁ ଆପଣଙ୍କର ଯେଉଁ ଛାତ୍ରୀ ଏବେ ଚାଲିକି ଯାଉଥିଲେ, ଗୋଟେ ହାଇୱା ତାଙ୍କୁ ମାନେ ମୋର ସାମ୍ନାରେ ପିଟି ଦେଇକି ଚାଲିଗଲା। ବହୁତ ଲୋକ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ମୁଁ ମଧ୍ୟ ଭାବୁଛି ମୁଁ ବି ସେଇ ସେମ୍ ଜିନିଷ କରୁଛି, କିନ୍ତୁ ମୋ ହାତରେ ଆଜି କିଛି ନାହିଁ କରିବା ପାଇଁ, କାରଣ ଅଲରେଡ଼ି ସେ ଜୀବନ ରାସ୍ତା ଉପରେ ଯାଇସାରିଛି। ତେଣୁ ମୁଁ ଭାବିଲି ଏଇଟା ସବୁଠୁ ଭଲ ହେବ, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ରାସ୍ତାରେ, ଦୟାକରି ଆପଣଙ୍କ ଗାଡ଼ି ଚଲେଇବା ନିଜ ପାଇଁ ମୃତ୍ୟୁ ଆଣିଦେଉ ଚଳିବ, କିନ୍ତୁ ଗାଡ଼ି ଚାଳକମାନେ ନିଜେ ମୃତ୍ୟୁବରଣ କରୁନାହାନ୍ତି ଆଜ୍ଞା, ଅନ୍ୟକୁ ମାରିଦେଇକି ପଳାଉଛନ୍ତି। କ'ଣ ତାର ଦୋଷ ଥିଲା? ଯିଏ ରାସ୍ତା ଉପରେ ଛିଡ଼ା ହେଇଥିଲା, ଯେଉଁ ଟ୍ରକ୍ ତାକୁ ମାରିଦେଇକି ପଳେଇଲା, କିଏ ଦେବ ତାକୁ ଏବେ ନ୍ୟାୟ?
ଆଉ ଗୋଟେ କଥା ମ୍ୟାଡ଼ାମ୍,
କିଛି ନ୍ୟାୟ ଦେଇପାରେ, ଦବ ମଧ୍ୟ, କିନ୍ତୁ ଯେଉଁ ଜୀବନ ଚାଲିଯାଇଛି, ସେ ଜୀବନକୁ କିଏ ଫେରେଇବ?
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆମେ ଯଦି ଦେଖିବା, ଆପଣ ଦେଖୁଥିବେ ପ୍ରାୟ ସମୟ ରାଜଧାନୀରେ ଯାହା ବି ଦୁର୍ଘଟଣା ଘଟୁଛି, ମୋ ବସ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ହାଇବା ଗାଡ଼ି କଥା କୁହନ୍ତୁ, ବାରମ୍ବାର ଯେଉଁଠି ବି ଆପଣ ଦୁର୍ଘଟଣା ଘଟିତ ଗାଡ଼ି ଦେଖିଥିବେ, ହାଇବା ଗାଡ଼ି ଦ୍ୱାରା ହିଁ ଦୁର୍ଘଟଣା ମ୍ୟାକ୍ସିମମ୍ ହେଉଛି। ଆଉ ସେ ହାଇବା ଗାଡ଼ିରେ ସାମ୍ନାରେ ଯିଏ ବି ଆସିଲା, ତା ଜୀବନ ଯିବାଟା ଯାଉଛି। ତ ଏଥିପାଇଁ ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବାରମ୍ବାର କି ସେମାନେ ବେପାରୁଆ ଗାଡ଼ି ଚାଳନା କରୁଛନ୍ତି? କ'ଣ ପାଇଁ ଏମିତି ଘଟୁଛି?
ପ୍ରଶାସନ ତରଫରୁ ଯେତେ କାର୍ଯ୍ୟାନୁଷ୍ଠାନ ନିଆଗଲେ ବି କମ୍ ହେବ। ମୁଁ କହିବି, ବେପାରୁଆ ଡ୍ରାଇଭର ସେଗୁଡ଼ା ଆକ୍ଚୁଆଲି ବାଷ୍ଟାର୍ଡ଼ ଲୋକ ଗୁଡ଼ା। ମୁଁ କ୍ୟାମେରା ସାମ୍ନାରେ ସେଇ ଡ୍ରାଇଭରମାନଙ୍କୁ କହୁଛି, ଆରେ ତୁମେ ମରିଯାଅ, ଆମର ଦୁଃଖ ନାହିଁ, କିନ୍ତୁ ତମେ କୋଟି କୋଟି ଲୋକଙ୍କ ମନ, ଆଖିରେ, ହୃଦୟରେ ଅଶ୍ରୁ ଦିଅ ନାହିଁ। ଯେଉଁ ହାଇୱା ଚାଳକ ଏବେ ଗାଡ଼ି ଚଲାଉଥିଲେ, ଯେଉଁ ସାନ ଭଉଣୀ ଜଣକ ମୋ ଆଖି ସାମ୍ନାରେ ମୃତ୍ୟୁବରଣ କଲେ, ଏ ଜନ୍ମ କ'ଣ, 70 ଜନ୍ମ ଯାଏଁ ତା ବାପା ମାଆଙ୍କୁ ସେ ଝିଅ ଫେରି ପାଇବେନି, କିମ୍ବା ଓଡ଼ିଶାବାସୀଙ୍କୁ ସେ ଯେଉଁ କଲେଜର ଛାତ୍ରୀ ଥିଲେ ସେ ଛାତ୍ରୀ ସେ କଲେଜକୁ ଆଉ ମିଳିବେନି। ଏଭଳି ଚାଳକଙ୍କୁ କୌଣସି ଦଣ୍ଡ ନୁହଁ ଆଜ୍ଞା। ସେ ଯେଉଁ ହାଇୱା ଯେଉଁ ପିଟିକି ଯାଇଛି, ତାକୁ ତାର ଡ୍ରାଇଭର ସାଙ୍ଗରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଅନ୍ତୁ ରାସ୍ତା ଉପରେ। ଏଇଟା ହେଉଛି ସମାଧାନର ରାସ୍ତା। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମ୍ ମୋନାଲିସାଙ୍କର ପ୍ରତିକ୍ରିୟା। ନିଜର କୋହ ସେ ସମ୍ଭାଳି ପାରୁନାହାନ୍ତି ଏବଂ କୋହଭରା କଣ୍ଠରେ ମଧ୍ୟ କହୁଛନ୍ତି, ଯେଉଁ ହାଇୱା ଡ୍ରାଇଭର ଏଭଳି କାଣ୍ଡ ଘଟାଇଛି ତାକୁ ଅଧିକରୁ ଅଧିକ ଦଣ୍ଡ ମିଳିବା ଦରକାର।